ଦେଖନ୍ତୁ, ଇଏ ଆମ ରୋଷେଇ ଘରର ହେଉଛି ହିରୋ, ଭିଲିଆନ୍ ବି କହିପାରିବା ଆକୁ। ଏଠି ନମ୍ବର ଦିଆହେଇଛି, ଏଠି ନମ୍ବର ଦିଆହେଇଛି, ଏଠି ନମ୍ବର ଦିଆହେଇଛି, ଏଠି ବି ନମ୍ବର ଦିଆହେଇଛି। ତ ଏହାର ମାନେ କ'ଣ, ଆପଣମାନଙ୍କ ପାଇଁ କେତେ ଭଲ କେତେ ଖରାପ, ଏସବୁ ନମ୍ବରରୁ ଆପଣମାନେ ଜାଣିପାରିବେ। ଆମେ ବହୁତ ସାରା ଏଥିରୁ ଖୁସି ପାଉଛେ, କିନ୍ତୁ ବେଳେବେଳେ ଆମେ ଏହା ଯୋଗୁଁ ହିଁ ଦୁଃଖ ପାଉଛେ। ଦେଖନ୍ତୁ, ଇଏ ଆମ ରୋଷେଇ ଘରର ହେଉଛି ହିରୋ, ଭିଲିଆନ୍ ବି କହିପାରିବା ଆକୁ। ହିରୋ ଆକୁ କାହିଁ କହିଲି? କାହିଁକିନା LPG ଗ୍ୟାସ ସିଲିଣ୍ଡର ହେଲାଠୁ ଆମକୁ ରୋଷେଇ କରିବାଟା ବହୁତ ସହଜ ହେଇଗଲାଣି। ଖାଲି ଗୋଟେ ସୁଇଚ୍ ମାରିଲେ ନିଆଁ ଜଳୁଛି, ଆମେ ରୋଷେଇ କରିପାରୁଛେ, ସ୍ୱାଦିଷ୍ଟ ଖାଦ୍ୟ କରିକି ଆମେ ଖାଉଛେ, ଖୁସି ହେଉଛେ ଆଉ ଶାନ୍ତି ଲାଗୁଛି। ତ ସେଥିପାଇଁ ଆକୁ ହିରୋ କହିଲି। ଭିଲିଆନ୍ କାହିଁ କହିଲି? କାହିଁକିନା ଏଥିପାଇଁ ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଆପଣମାନେ ନ୍ୟୁଜ୍ ପେପରରେ, ଟିଭିରେ ଦେଖିଥିବେ ଯେ ଗ୍ୟାସ୍ ଲିକେଜ୍ ହେଇକି ନିଆଁ ଲାଗିଯାଉଛି, ଗ୍ୟାସ୍ ଟାଙ୍କି ଫାଟିଯାଉଛି, ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ଲୋକଙ୍କର ବହୁତ ଲସ୍ ହେଉଛି, ବହୁତ କ୍ଷତି ହେଉଛି। ଆମେ ବହୁତ ସାରା ଏଥିରୁ ଖୁସି ପାଉଛେ, କିନ୍ତୁ ବେଳେବେଳେ ଆମେ ଏହା ଯୋଗୁଁ ହିଁ ଦୁଃଖ ପାଉଛେ। ତ ସେଥିପାଇଁ ୟାକୁ ଭିଲିଆନ୍ କହିଲି। ଏବେ ଜାଣିବା ଯେ ଏହାର ନମ୍ବର, ୟା ଦେହରେ ଯେଉଁ ସବୁ ନମ୍ବର ଦିଆହେଇଛି, ଏଠି ନମ୍ବର ଦିଆହେଇଛି, ଏଠି ନମ୍ବର ଦିଆହେଇଛି, ଏଠି ନମ୍ବର ଦିଆହେଇଛି, ଏଠି ବି ନମ୍ବର ଦିଆହେଇଛି। ତ ଏହାର ମାନେ କ'ଣ, ଏ ନମ୍ବର କାହିଁକି ଦିଆହେଇଛି, ଏ ନମ୍ବର ଗୁଡ଼ିକ ଯେଉଁ ଦିଆହେଇଛି ଏଥିରୁ ଆପଣମାନେ କ'ଣ ଜାଣିବେ, ଆପଣମାନଙ୍କ ପାଇଁ କେତେ ଭଲ କେତେ ଖରାପ, ଏସବୁ ନମ୍ବରରୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ କହୁଛି। ପ୍ରଥମେ ଯେଉଁ ଏଠି ନମ୍ବର ଦିଆହେଇଛି ଦେଖାଇ ଦେଉଛି। ପ୍ରଥମେ ଯେଉଁ ଏଠି ନମ୍ବର ଦିଆହେଇଛି, ଏ ଲେଖା ହେଇଛି 15.2। 15.2 ମାନେ ଇଏ ହେଉଛି 15 କିଲୋ 200, ମାନେ ଖାଲି ଟାଙ୍କିର ଓଜନ ହେଉଛି 15 କିଲୋ 200। ଯେତେବେଳେ ଗ୍ୟାସ୍ ଖାଲି ହେଇଯାଏ, ଖାଲି ଟାଙ୍କିର ଓଜନ ହେଉଛି 15 କିଲୋ 200। ଏହାର ମାନେ କ'ଣ ଦେଖନ୍ତୁ, ଏଇଟା ହେଉଛି 14.2, ମାନେ 14 କିଲୋ 200। 14 କିଲୋ 200 ମାନେ ଏଇଟା ହେଉଛି ଯେତେ ଆ ଭିତରେ ଯେଉଁ ଗ୍ୟାସ୍ ଅଛି, ସେ ଗ୍ୟାସ୍ର ଓଜନ ହେଉଛି 14 କିଲୋ 200 ଗ୍ୟାସ୍ର ଓଜନ। ଏଇଟା ହେଉଛି ଖାଲି ଟାଙ୍କିର ଓଜନ। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ନମ୍ବର ଦେଇଛି ଏ ହେଉଛି 29.4, 29.4 ମାନେ 29 କିଲୋ 400। 29 କିଲୋ 400 ମାନେ ଏଇଟା ପୁରା ଟୋଟାଲର ଗ୍ୟାସ୍ ଆଉ ଟାଙ୍କି ମିଶେଇକି ସବୁ ମିଶେଇକି ଟୋଟାଲି ହେଉଛି 29 କିଲୋ 400। ଏଇଟା ତ ସବୁ ଜାଣିଲେ। ତାପରେ ଏଇଟା ଦେଖନ୍ତୁ, ନମ୍ବର ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଡି, ଏଠି ଲେଖା ହେଇଛି 34। ଏଇଟା ସବୁ ମୁଁ କହୁଛି ଯେ ଡିର ମାନେ କ'ଣ, 34ର ମାନେ କ'ଣ। ଦେଖନ୍ତୁ ଆଗକୁ, ଏଇଟା ଆପଣମାନେ ବି ନିହାତି ଜାଣିବା ଦରକାର। ଡି ମାନେ କ'ଣ ଆଗ ଜାଣିବା। ଡି ମାନେ ହେଉଛି ଏଠି ଯେଉଁ ଡି ଅଛି, ଗୋଟେ ଗୋଟେ ଥରେ ଏ ଥାଏ, ଗୋଟେ ଗୋଟେ ଥରେ ବି ଥାଏ, ଆଉ ଗୋଟେ ଗୋଟେ ଥରେ ସି ଥାଏ। ଏଟା ଅଛି D, A B C D, A ହେଉଛି ଚାରିଟା ଅକ୍ଷର। ଏହାର ମାନେ ହେଲା ଯେ 12 ମାସକୁ ଇଏ 4 ଭାଗ କରାହେଇଛି। 12 ମାସକୁ ଟୋଟାଲି ବର୍ଷକର 12 ମାସକୁ 4 ଭାଗରେ ୟାକୁ କରାହେଇଛି। ମାନେ ଏ ହେଉଛି 3 ମାସ, ବି ହେଉଛି 3 ମାସ, ସି ହେଉଛି 3 ମାସ, ଡି ହେଉଛି 3 ମାସ, ଟୋଟାଲି 12 ମାସ। ଏଇଟା ହେଉଛି ପ୍ରଥମ 3 ମାସ। ଏ ମାନେ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବି ମାନେ ହେଉଛି ଏପ୍ରିଲ, ମେ, ଜୁନ୍। ସି ମାନେ ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଆଉ ଡି ମାନେ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଟୋଟାଲି ହେଲା 12 ମାସ। ଏ 12 ମାସକୁ ଏ ଚାରିଟା ଅକ୍ଷରରେ ଭାଗ କରାହେଇଛି। ଏଇଟା ଡି, ଏ ବି ସି ଡି ମାନେ ମାସକୁ ବୁଝାଏ, ଆଉ 34 ମାନେ ଏଇଟା ବର୍ଷକୁ ବୁଝାଏ। 34 ମାନେ 2034। ଯଦି 24 ଥାନ୍ତା ତାହେଲେ 2024। ଏବେ ଯେଉଁ ମୁଁ ଭିଡ଼ିଓ କରୁଛି ଏଇଟା ହେଉଛି 2024। ଏବେ 2024ରେ ଏଇଟା ପ୍ରିଣ୍ଟ ହେଇକି ଆଇଛି। ତାମାନେ ଇଏ ପ୍ରିଣ୍ଟ ହେଇକି ଆଇଲା ପରେ 10 ବର୍ଷ ଚାଲିବ। 10 ବର୍ଷ ପରେ ଇଏ ପୁଣି ଏକ୍ସପାରି ହେବ କିମ୍ବା ଏହାକୁ ଆଉଥରେ ଚେକ୍ କରାହେବ। ତ ଆପଣମାନେ ବହୁତ ଭଲ ଭାବେ ବୁଝିଯାଇଥିବେ ଏହାର ମାନେ କ'ଣ, ଏସବୁ ନମ୍ବରର ମାନେ କ'ଣ। ଏବେ 2024 ଚାଲିଛି, ମୁଁ ଯେଉଁ ଭିଡ଼ିଓ କରୁଛି। ଏବେ ଯଦି ଆପଣମାନେ ରଖୁଛନ୍ତି ଗ୍ୟାସ ସିଲିଣ୍ଡର ଯଦି ରଖୁଛନ୍ତି, ଆପଣମାନେ ଦେଖିବେ ଯେ ଏଠି ଯେଉଁ ନମ୍ବର ଅଛି 2024 କିମ୍ବା ତାଠୁ ଉପରକୁ ନମ୍ବର ଥିବା ଦରକାର। ଯଦି 24 କିମ୍ବା 24ରୁ ଉପରକୁ ନମ୍ବର ଥିବ ଏଠି, ତାହେଲେ ଆପଣମାନେ ରଖିବେ, କିଛି ଟେନସନ୍ ନାହିଁ। ଯଦି 24ରୁ ତଳକୁ ଥିବ ନମ୍ବର, ଯେମିତିକି 23, 22, 21 ଏମିତି ଯେଉଁ ନମ୍ବର ଥିବ ଯଦି, ତାହେଲେ ଆପଣମାନେ ରଖିବେନି, କାହିଁକିନା ଏଇଟା ତା ଯୋଗୁଁ ବହୁତ ବଡ଼ ଦୁର୍ଘଟଣା ଘଟିପାରେ। ତ ଆପଣମାନେ କେବେ ଭୁଲରେ ବି ରଖିବେନି, ସେଇଟା ରିଟର୍ଣ୍ଣ କରିଦେବେ, ଆଉ ଗୋଟେ ଟାଙ୍କି ଆଣିବେ। ମୁଁ ଭାବୁଛି ଆପଣମାନେ ବହୁତ ଭଲ ଭାବେ ବୁଝିଯାଇଥିବେ। ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯଦି ଆପଣମାନେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ଏହା ବିଷୟରେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ସେୟାର ଯେମିତି ହେଲେ କରିବେ, କାହିଁକିନା ଏ ଜିନିଷଟା ସମସ୍ତଙ୍କର ଜାଣିବା ଦରକାର, ଏହା ବିଷୟରେ ସମସ୍ତେ ଜାଣିବା ଦରକାର। କାହିଁକିନା ଏ ସିଲିଣ୍ଡର କାହିଁକିନା ପ୍ରତି ଘରେ ଘରେ ହେଇଗଲାଣି, ତ ସମସ୍ତଙ୍କର ଏ ବିଷୟରେ ଜାଣିବା ଦରକାର। ୟା ଦେହରେ କ'ଣ କ୍ଷତି କ'ଣ ଭଲ ସବୁ ଜାଣିବା ଦରକାର। ୟା ପାଇଁ ଆମର କ'ଣ ଭଲ ହେବ କ'ଣ ଖରାପ ହେବ ସେଇଟା ବି ଜାଣିବା ଦରକାର। ସମସ୍ତଙ୍କୁ ସେୟାର କରିବେ। ଏମିତି ଭିଡ଼ିଓ ଡେଲି ଦେଖିବା ପାଇଁ ଆମ ଚ୍ୟାନେଲ୍ ନାଁ ହେଲା NS creatives. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ। ଆପଣମାନେ ବିପଦ ମୁକ୍ତ ହେଇକି ରୋଷେଇ କରିପାରିବେ, ବିନା ଟେନସନ୍ରେ ରୋଷେଇ କରିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ଆପଣମାନେ ଯାଆନ୍ତୁ, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ। ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଯାଇକି। ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓଟି ଦେଖୁଛନ୍ତି ସେଇଟା ଦେଖି ନିଅନ୍ତୁ, ସେଥିରେ ବି ଆପଣମାନଙ୍କୁ ଗ୍ୟାସ୍ ରିଲେଟେଡ଼ କିଛି ନୂଆ ଶିଖିବାକୁ ମିଳିବ, ନୂଆ ଜାଣିବାକୁ ମିଳିବ। ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।